ଦୁର୍ନୀତିକୁ ନେଇ ବିବାଦରେ ଚଣ୍ଡିତଳ ଗ୍ରାମ ପଞ୍ଚାୟତ। ଏ ଦୃଶ୍ୟ ଯାଜପୁର ଜିଲ୍ଲା ବଡଚଣା ବ୍ଲକ ଚଣ୍ଡିତଳ ଗ୍ରାମ ପଞ୍ଚାୟତର, ଯେଉଁଠି ଚାଲିଛି ବେଆଇନ ନିର୍ମାଣ କାର୍ଯ୍ୟ। ଆର୍ଥିକ ବର୍ଷ 2019-20ରେ ନିର୍ମାଣ ହୋଇଥିବା ଖେଳ ପଡ଼ିଆ ଉପରେ କିଭଳି ବର୍ତ୍ତମାନ ନିର୍ମାଣ ହେଉଛି ଗ୍ରାମୀଣ ପାର୍କ। ତେବେ କିଏ ଦେଲା ଅନୁମତି, ଏଭଳି ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ। ପାର୍କ କାର୍ଯ୍ୟ ଉପରେ ବି ଆପଣ ନଜର ପକାନ୍ତୁ, କିଭଳି ନିମ୍ନମାନର ଇଟା ସିମେଣ୍ଟରେ ଚାଲିଛି କାର୍ଯ୍ୟ। ଚଣ୍ଡିତଳ ଗ୍ରାମ ପଞ୍ଚାୟତରେ ମନରେଗାରେ ମୃତକ ସହ ହଜିଲା ଲୋକଙ୍କୁ ଶ୍ରମିକ ସଜାଇବା ସହ ମୋ ଗୁହାଳ ବାବଦକୁ ସରକାରୀ ଅର୍ଥ ହରିଲୁଟ୍ର ଟଙ୍କା ଫେରାଇବା ବିବାଦ ତୁଟି ନଥିବା ବେଳେ ପୁଣି ସାମ୍ନାକୁ ଆସିଛି ଅନେକ ଦୁର୍ନୀତି। ତେବେ ଏହାକୁ ନେଇ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କାହିଁକି ପ୍ରଶାସନ କର୍ଣ୍ଣପାତ କରୁନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ।
2019 ମସିହାରେ ଆମର ବାତୁ ବାଘୁଆ ଚାଉଥଳି ଏକ ମିଶ୍ରଣ ସ୍ଥଳୀରେ ଗୋଟା ପୂର୍ବତନ ସରପଞ୍ଚ ତିଆରି କରିଥିଲେ ଏକ ଖେଳ ପଡ଼ିଆ। ଖେଳ ପଡ଼ିଆରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଥିଲେ। ସେ ପୁଣି ନିମ୍ନମାନର ମାଟି ହେଉଛି ଆଣିକିରି ପକାଇଥିଲେ, ନିମ୍ନମାନର ମାଟି ପକାଇଥିଲେ କି ସିମେଣ୍ଟ ଖୁଣ୍ଟି କରିଥିଲେ, ସବୁଯାକ ନିମ୍ନମାନର କାର୍ଯ୍ୟ କରିଥିଲେ। ଆମେ ବି ସେତେବେଳେ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଜଣାଇଥିଲୁ ଏ ବାବଦରେ, ତା'ର କୌଣସି ଲାଭ ଆମେ ପାଇନଥିଲୁ। ସେଇ ପ୍ଲେସ୍ରେ ବର୍ତ୍ତମାନର ସରପଞ୍ଚ ସେଇ ପ୍ଲେସ୍ରେ ପୁରା ସମାନ ପର୍ଟିକୁଲାର ଜାଗାରେ ଯେ ପାର୍କ ତିଆରି କରାହେଉଛି, ଗ୍ରାମୀଣ ପାର୍କ, ଯେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କ ମିଳିତ ପଇସାରେ ସେଠି ଖର୍ଚ୍ଚ ହେଉଛି, ଗରିବ ଲୋକଙ୍କର ପଇସାକୁ ଆତ୍ମସାତ କରାଯାଉଛି।
ସରପଞ୍ଚ କରିଥିଲେ ସେଠି ଖେଳ ପଡ଼ିଆ, ପୁଣି ଏବେ ବି ଏବେକା ସରପଞ୍ଚ ବି ସେଠି କରିଛନ୍ତି ଯେ କି ଏଠି ହେବ ପୁଣି ଗୋଟେ ଗ୍ରାମୀଣ ପାର୍କ। ଏଇଟା ଆପଣଙ୍କୁ ଆମର ଗ୍ରାମବାସୀ, ଆମ ପଞ୍ଚାୟତର ନିବେଦନ ଆପଣଙ୍କୁ, ଆପଣ ନିଜେ ଆସିକି ଟିକେ ଆର ତଦନ୍ତ କରନ୍ତୁ ପ୍ରକୃତରେ କେଉଁ ଜାଗା ଉପରେ ହେଉଛି। ଯେଉଁ ଜାଗା ଉପରେ ଲକ୍ଷାଧିକ ଖର୍ଚ୍ଚ ହେଇଥିଲା, ପୁଣି ସେଇ ଜାଗା ଉପରେ ପୁଣି ଏବେ ଖର୍ଚ୍ଚ ହେବ କ'ଣ ନା ଗ୍ରାମୀଣ ପାର୍କ।
ଆଜି ବି ବଡଚଣା ବ୍ଲକ ସମଗ୍ର ରାଜ୍ୟରେ ଦୁର୍ନୀତିକୁ ନେଇ ସବୁଠି ଚର୍ଚ୍ଚାରେ। ବେଆଇନ ଗୋଟିଏ ପ୍ଲଟ, ଯାହା ଖାତା ନମ୍ବର 145 ଏବଂ ପ୍ଲଟ ନମ୍ବର 350 ଏବଂ ମୌଜା ବାଘୁଆ, ତହସିଲ ଦର୍ପଣ, ଜିଲ୍ଲା ଯାଜପୁର ତଥ୍ୟ କାଗଜପତ୍ର ରହିଛି। ଏହା ଉପରେ ନିର୍ମାଣ ହେଉଥିବା ଗ୍ରାମୀଣ ପାର୍କର ସରକାରୀ ସୂଚନା ଫଳକ ବି ରହିଛି ଏବଂ ସେହି ସ୍ଥାନରେ କେନ୍ଦ୍ର ସରକାରଙ୍କ ମନରେଗା ମାଧ୍ୟମରେ ନିର୍ମାଣ କାର୍ଯ୍ୟ ଜାରି ରହିଛି। ବାଘୁଆ ପଡ଼ିଆ ଉନ୍ନତିକରଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ସରିଛି ସତ, ହେଲେ କେବଳ ସିମେଣ୍ଟ ଚେୟାର ହିଁ ବୟାନ କରୁଛି। ଗୋଟିଏ ସ୍ଥାନରେ ଦୁଇ ଦୁଇଟି ଯୋଜନା କରାଯାଉଛି, ତାହା ବିଡ଼ମ୍ବନାର ବିଷୟ ପାଲଟିଛି।